ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଚାଲିଥିବା ବେଳେ ଏପଟେ ବାଲେଶ୍ୱର ଏବଂ ଜଗତସିଂହପୁରରେ କିନ୍ତୁ ରାଜନୈତିକ ଉଷ୍ମତା ବଢ଼ିଛି। କ'ଣ ସ୍ଥିତି ଜାଣିବା, ସିଧାସଳଖ ଯିବା ବାଲେଶ୍ୱରକୁ ଏବଂ ଜଗତସିଂହପୁରକୁ ବି ଯିବା। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ଆମ ସହିତ ଜଗତସିଂହପୁରରୁ ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି, ରାଜନୈତିକ ପାଣିପାଗ ଜଗତସିଂହପୁରରେ କେମିତି?
ହଁ ପ୍ରବୀଣ, ନିଶ୍ଚିତ ଭାବରେ ରାଜନୈତିକ ପାଣିପାଗ ଉଷ୍ମତା ରହିଛି।
ରାଜନୀତି ଉଷ୍ମତା ରହିଛି, କିନ୍ତୁ ଆମେ ଯଦି ଦେଖିବା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ଯେଉଁଭଳି ଭାବରେ ସେଠି ନିର୍ବାଚନ ହେଇଛି ଏବଂ ତା ଦେହରେ ଯୋଉ ରାଜନୈତିକ ଦଳମାନେ ସେମାନଙ୍କର ପ୍ରତିଦ୍ୱନ୍ଦିତା ଖୁବ ଜୋରସୋରରେ ହେଇଛି। ତେଣୁ ଏଥରକ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଜେଡି, ବିଜେପି ଓ କଂଗ୍ରେସ ଏଇ ତିନି ଦଳଙ୍କ ଭିତରେ ହିଁ ଯାହା ପ୍ରତିଦ୍ୱନ୍ଦିତା ହେବ। ତେଣୁ ଆମେ ଯଦି ଦେଖିବା, ବିଜେଡି ଆରଥରକ ଥିଲେ ଆମର ପୂର୍ବତନ ବିଧାୟକ ବିଷ୍ଣୁ ଦାସ, ସେ ସେଠାରେ 93,967 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଯିଏ ଥିଲେ ରମାକାନ୍ତ ଭୋଇ, ସେ 53,581 ଖଣ୍ଡ ଭୋଟ ପାଇଥିଲେ ଏବଂ କଂଗ୍ରେସର ଦେବୀ ପ୍ରସାଦ ମଲ୍ଲିକ 23,809 ଖଣ୍ଡ ଭୋଟ ପାଇଥିଲେ ଏବଂ ସେଠାରେ ବିଷ୍ଣୁ ଦାସ 40,346 ଖଣ୍ଡ ଭୋଟ ପାଇ ବିଜୟୀ ହେଇଥିଲେ। ତେଣୁ ନିଶ୍ଚିତ ଭାବରେ ବିଜେଡି ଏଥରକ ସେଠି କିଭଳି ଭାବରେ ତାର ଯୋଉ ଏଇ ଜିତିବାର ଯୋଉ ଅଙ୍କ ତାକୁ ଆହୁରି ବଢେଇବା ପାଇଁ ଚେଷ୍ଟା କରିବ। ତେଣୁ ଆମେ ଯଦି ଦେଖିବା ଯେ ଯୋଉ ବିଜେପି ଦଳ ଯୋଉ ହେଭିୱେଟ ନେତାଙ୍କୁ ନେଇଛି କଂଗ୍ରେସ ଦଳରୁ ରାଜକିଶୋର ବେହେରା, ଆମେ ଦେଖିବା ରାଜକିଶୋର ବେହେରା ଏବଂ ସେଠାରେ ଥିବା ପୂର୍ବର ରମାକାନ୍ତ ଭୋଇ ଏବଂ ସେ ଦୁଇ ଜଣଙ୍କ ଭିତରକୁ ଯାହାର ହେଲେ ସେ ଟିକେଟ ଦେବା ପାଇଁ ଯାହା ଦଳ ତାଙ୍କର ନିଷ୍ପତ୍ତି ନବ। ତେଣୁ ଆମେ ଯଦି ଦେଖିବା କଂଗ୍ରେସ ଦଳର ଯିଏ ଅଛନ୍ତି ଆମର ହିମାଂଶୁ ଶେଖର ମଲ୍ଲିକ ଏବଂ ଆଉ ଜଣେ ଦୁଇ ଜଣ ତାଙ୍କର ପ୍ରାର୍ଥୀ ଅଛନ୍ତି, କିନ୍ତୁ ହିମାଂଶୁ ଶେଖରଙ୍କ ନାଁ ଆଗକୁ ଆସୁଛି। ତେଣୁ ଏଇ ଯୋଉ ତିନି ଦଳଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା ଅଙ୍କ କଷା ଚାଲିଛି କାହାକୁ କିଏ ପ୍ରାର୍ଥୀ କରିବେ। ତେଣୁ ବିଜେଡିର ଯିଏ ଅଛନ୍ତି ବିଷ୍ଣୁ ଦାସଙ୍କ ପୁଅ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କ ନାଁ ମଧ୍ୟ ଆଗ ଧାଡ଼ିରେ ରହିଛି। ତେଣୁ ଯାହା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ସେଇ ଅନୁସାରେ ହବ। ତେଣୁ ଏଠି ଯଦି ଆମେ ଦେଖିବା ଯୋଉ ଭୋଟର ଅଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,38,065 ଜଣ ଭୋଟର ଅଛନ୍ତି, ତେଣୁ ସେମାନେ ମତଦାନ କରିବେ ଏଇ ପ୍ରାର୍ଥୀମାନଙ୍କୁ। ତେଣୁ ଯୋଉ ପ୍ରଶାସନ ସ୍ତରରେ ମଧ୍ୟ ଏଠି ପ୍ରୋସେସ ଆରମ୍ଭ ହେଇଗଲାଣି ପ୍ରସ୍ତୁତି, ଏବଂ ପ୍ରଶାସନ ପକ୍ଷରୁ ଆମର ଯୋଉ ବୁଥ ପୂର୍ବରୁ ଥିଲା 265 ବୁଥ ଏବଂ ଏଥରକ ଅତିରିକ୍ତ କରୋନା ସକାଶେ
ବିଲକୁଲ ଶୁଭଙ୍କର, ଏପଟେ ରାଜନୈତିକ ଦଳ ନିଜର ସମରସଜ୍ଜା ଆରମ୍ଭ କରିଦେଇଛନ୍ତି, ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର, ଆପଣଙ୍କୁ ଏଇଠି ବିରାମ ଦେବି। ଶୁଭଙ୍କରଙ୍କ ସହିତ ଆମ ସହିତ ସିଧାସଳଖ ଆଶୁତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ କ'ଣ ଚିତ୍ର ରହିଛି? କାରଣ ବର୍ତ୍ତମାନ ଟିକେଟ୍ ପାଇଁ ଗୋଟେ ଲବି ଆରମ୍ଭ ହୋଇଯାଇଛି ଏବଂ ତିନି ପ୍ରମୁଖ ଦଳ ଭିତରେ ଏକଥା ଚର୍ଚ୍ଚା ହେଉଛି ଯେ କାହାକୁ ଟିକେଟ୍ ଦିଆଯିବ। ଆଶୁତୋଷ।
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ଯେତେବେଳେ ବାଲେଶ୍ୱର ଉପନିର୍ବାଚନକୁ ନେଇ ଏକ ପ୍ରକାର ତାରିଖ ମଧ୍ୟ ଘୋଷଣା ହୋଇସାରିଲାଣି, ତାକୁ ନେଇ ମଧ୍ୟ ଜୋରଦାର ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯଦି କହିବା ଗତ ନିର୍ବାଚନରେ ମଦନ ମୋହନ ଦତ୍ତଙ୍କ ବିଜେପିରୁ ବିଜୟ ହୋଇଥିବା ବେଳେ ତାଙ୍କର ବିୟୋଗରେ ବର୍ତ୍ତମାନ ଏଇ ଆସନରେ ଖାଲି ପଡ଼ିଥିଲା ଏବଂ ଏବେ ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ତିନୋଟି ଦଳ ମୁଖ୍ୟତଃ ଏବେ ପ୍ରତିଦ୍ୱନ୍ଦିତାକୁ ଆରମ୍ଭ ହୋଇସାରିଲାଣି ସେମାନଙ୍କ ଭିତରେ ଏବଂ ଦଳୀୟ କିଭଳି ଭାବେ ଦଳୀୟ ପ୍ରସ୍ତୁତି କରିବେ ସେ ନେଇ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଯଦି କହିବା ବାଲେଶ୍ୱର 2,26,000 ଭୋଟ ଏଇ ଯେଉଁ ଉପନିର୍ବାଚନ ହେଉଛି ସେମାନଙ୍କର ବିଧାୟକ ପ୍ରାର୍ଥୀ ବାଛିବେ। ତେଣୁ ବର୍ତ୍ତମାନ ସବୁ ଦଳ ପକ୍ଷରୁ କସରତ ଆରମ୍ଭ ହୋଇସାରିଲାଣି, ବିଭିନ୍ନ ସ୍ଥାନରେ ମଧ୍ୟ ଉପନିର୍ବାଚନକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୋ ପାଖରେ ବାଲେଶ୍ୱରର କିଛି ବୁଦ୍ଧିଜୀବୀ ଅଛନ୍ତି, ବର୍ତ୍ତମାନ ନିର୍ବାଚନର ଯେଉଁ ଉଷ୍ମତା ଅଛି ବାଲେଶ୍ୱରରେ ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯାଉଛି। କ'ଣ କହିବେ, ଯେଉଁ ବାଲେଶ୍ୱର ବର୍ତ୍ତମାନ ଉପନିର୍ବାଚନ ହେବାକୁ ଯାଉଛି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, କିଭଳି ରହିଛି ବର୍ତ୍ତମାନର ମାହୋଲ ଏଠି?
ଏ କୋଭିଡ ସମୟରେ ଇଲେକ୍ସନର ମାହୋଲ ଭଳି କିଛି ଜଣାପଡ଼ୁନି, ଆଉ ନିର୍ବାଚନ କେତେ ଆବଶ୍ୟକ ଅଛି ସେ ବିଷୟରେ ଆମେ ମଧ୍ୟ କହିପାରିବୁନି, ତ ରାଜନୀତିର କଥା। କିନ୍ତୁ ଏଠାକାର ଯେଉଁ ରାଜନୈତିକ ପରିସ୍ଥିତିକୁ ଆମେ ଲକ୍ଷ୍ୟ କରି ଦେଖୁଛୁ ଯେ ଏଠି ନେତା କିଏ ହେବ, ବାଲେଶ୍ୱର ପାଇଁ କିଏ କରିଛି ସେ ଲୋକ ହେବେ ନା କିଛି କରିବାକୁ ମନେ ରଖିଥିବା ନୂଆ ଲୋକ ହେବେ। ପ୍ରତି ଦଳରୁ ଯିଏ ବି ପ୍ରାର୍ଥୀ ହେବେ ବା ପ୍ରାର୍ଥିନୀ ହେବେ ସିଏ ଜଣେ ଯୋଗ୍ୟ, ନିଶ୍ଚିତ ଭାବରେ ଜଣେ ଯୋଗ୍ୟ, ଆଉ ଏ ରାଜ୍ୟକୁ ବୁଝିପାରୁଥିବା ବା ଏ ଆମ ସ୍ଥାନୀୟ ସମସ୍ୟାକୁ ବୁଝିପାରୁଥିବା ଲୋକ ହେବା ଦରକାର। ଆଉ ସିଏ ନିର୍ବାଚନ ଲଢ଼ିବା ପୂର୍ବରୁ ଲୋକଙ୍କ ଆଗକୁ ଆସି ତାଙ୍କର ଅଭିପ୍ରାୟ ସେ କ'ଣ କରିବେ ଆମ ପାଇଁ ସେ କହିବା ଦରକାର।
ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ନିଜର ଅଭିପ୍ରାୟ ରଖିବାକୁ ସେ ଯାହା କହୁଥିଲେ। ବର୍ତ୍ତମାନ ନିର୍ବାଚନର ମାହୋଲ କିଭଳି ଅଛି ବାଲେଶ୍ୱରରେ? ଉପନିର୍ବାଚନ ପାଇଁ ତ ବିଭିନ୍ନ ଦଳ ପକ୍ଷରୁ କସରତ ଆରମ୍ଭ ହୋଇସାରିଲାଣି।
ନା, ଯଦିଓ କସରତ ଆରମ୍ଭ ହେଲାଣି, ସେମିତି ବିଧିବଦ୍ଧ ଭାବରେ ନା ଯେତେ ସ୍ପଷ୍ଟ ଭାବରେ ଆଗକୁ ଆସିନାହିଁ, ସେମିତି କିଛି ମାହୋଲ ଜଣାପଡ଼ୁନି। ତଥାପି ଯାହା ଟିକେ ଭିତରେ ରହିଛି ଚୁପଚାପ, ସେମିତି ସ୍ପଷ୍ଟ କିଛି ଆସୁନାହିଁ ଯେ କାହାରି ହେବ। କାରଣ ବାଲେଶ୍ୱର ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଲୋକ ଦେଖୁଛନ୍ତି କାମ ଦରକାର। ସେ ଲୋକ ଆଉ ଲଲିପପ୍ ଆଶାରେ ଆଉ ଭୋଟ ଦେବେ ଯେ କାହାକୁ ଜିତେଇ ଦେବେ, ସେ ଜିନିଷ ବାଲେଶ୍ୱରରେ ଆଶା କରିବାଟା ସମ୍ପୂର୍ଣ୍ଣ ଭାବରେ ବୃଥା। ତେଣୁ ଏଠି ଯିଏ କାମ କରିଛନ୍ତି, ଯଦି ସେଇ ପ୍ରକାର ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ହୁଅନ୍ତି ବା ଯଦି ସେମିତି ପ୍ରାର୍ଥୀ କେହି ନ ହୁଅନ୍ତି, ତାହେଲେ ଲୋକ ବରଂ ନୂଆ ମୁହଁକୁ ପସନ୍ଦ କରିବାର ବହୁତ ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ନୂଆ ମୁହଁକୁ ଲୋକମାନେ ଚାହୁଁଛନ୍ତି।
କିନ୍ତୁ ଆଶୁତୋଷ, ସେଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଭୋଟର ମାନଙ୍କର ମୁଡ୍ କ'ଣ ରହିବ? ସେମାନେ କୌଣସି ଦଳକୁ ଦେଖି ଭୋଟ ଦେବେ ଚଳିତ ଉପନିର୍ବାଚନରେ, ନା ପ୍ରକୃତରେ ବ୍ୟକ୍ତିତ୍ୱ ବା ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଏଠି ଆମେ କହିପାରିବା ଗୋଟେ ବଡ଼ ସମୀକରଣ ତିଆରି କରିପାରିବ?
ନିଶ୍ଚିତ ଭାବେ ଦେଖିବା, ସେଇ ତାକୁ ନେଇ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ରାଜନୈତିକ ପରିସ୍ଥିତି, ଭୋଟରମାନଙ୍କର ମୁଡ୍ କ'ଣ ରହୁଛି? ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନର ପରିସ୍ଥିତି ଯାହା ଉପୁଜିଛି, ଆପଣ କ'ଣ ଚାହିଁବେ? ନିର୍ଦ୍ଦିଷ୍ଟ ଏଜେଣ୍ଡାକୁ ନେଇ ଆପଣ ପ୍ରାର୍ଥୀ ବାଛିବେ ନା ମୁଖ୍ୟତଃ ଗୋଟିଏ ଦଳକୁ ନେଇ ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ଜୟ ଜଗନ୍ନାଥ। ବିଜୟ କୁମାର ପାଣିଗ୍ରାହୀ। ଆପଣ ଜାଣିଛନ୍ତି ବାଲେଶ୍ୱରର ସ୍ଥିତି। ବାଲେଶ୍ୱର ଲୋକ ବର୍ତ୍ତମାନ ନିର୍ବାଚନ ଆକ୍ଚୁଆଲି ସପକ୍ଷରେ ହିଁ ନଥିଲେ। ବର୍ଷେ ତଳେ ନିର୍ବାଚନ ହେଇଥିଲା। ଏ ନିର୍ବାଚନର ଯେଉଁ ମୁଦ୍ଦା ସବୁ ରହିଛି, ବିଶେଷତଃ ଆପଣ ଦେଖନ୍ତୁ, ପାଣି ପାଇପ୍ ଦୁର୍ନୀତି କଥା କୁହନ୍ତୁ, ସିଟି ବସ୍ ଦୁର୍ନୀତି କଥା କୁହନ୍ତୁ, ରାସ୍ତାଘାଟ ଦୁର୍ନୀତି କଥା କୁହନ୍ତୁ, ଯେଉଁଭଳି ଭାବରେ ମୁଦ୍ଦା ରହିଛି, ମୁଦ୍ଦା ବହୁତ ପ୍ରବଳ ମୁଦ୍ଦା ରହିଛି। ଏବଂ ଆପଣମାନେ ବି ଜାଣିଛନ୍ତି, ଲାଷ୍ଟ 20 ବର୍ଷ ଭିତରେ ଓଡ଼ିଶା ସରକାର ବାଲେଶ୍ୱର ପ୍ରତି ସବୁବେଳେ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼ କରିଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଦୁଇଟା ଉପନିର୍ବାଚନ ଚାଲିଛି, ସେ ପରିସ୍ଥିତିରେ ଯେ ବର୍ତ୍ତମାନ ଯେଉଁ ନାମାଙ୍କନ ତ ହେଇନି, ତେବେ ଦଳ ତ ନିଶ୍ଚିତ ତିନିଟା ଦଳର ଲୋକ କ୍ୟାଣ୍ଡିଡେଟ୍ ଦେବେ। ତେବେ ଏଠି ବଡ଼ କଥାଟା ରହିବ, ଏଇ ସାଧାରଣ ବୁଦ୍ଧିଜୀବୀମାନଙ୍କ ପାଖରେ ଗୋଟେ ନିଶ୍ଚିତ ଭାବରେ ରହିବ, ପରସେଣ୍ଟେଜ ଅଫ୍ ପୁଲିଂ ଯାହା ହେଉନା ବି କାହିଁକି, ଏଇ ସବୁ ଯେଉଁ ଦୁର୍ନୀତି ରହିଛି ଆପଣଙ୍କ ଧରନ୍ତୁ ସିଟି ବସ୍ରେ 10 10ଟା ସିଟି ବସ୍ ଆସିଲା, ୟୁଜ୍ ହେଇପାରିଲାନି।
ବିଲକୁଲ ଆଶୁତୋଷ, ମିଶ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। ଏବେଠାରୁ ଯେଉଁ ଭୋଟର ଅଛନ୍ତି ତାଙ୍କର ମୁଡକୁ ଜାଣିବା ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ରହିବ ବା ଆମେ କହିପାରିବା କେବଳ ଆମେ ଅନୁମାନ ହିଁ କରିପାରିବା। ଅନ୍ତତଃ ପକ୍ଷେ ଭୋଟ ସମୀକରଣ ଆଗକୁ କ'ଣ ରହିବ, ସମସ୍ତଙ୍କର ଫୋକସ୍ ତା ଉପରେ ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ସିଧାସଳଖ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ।